Hello friends, welcome to Sugyan Coaching Classes. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ମାନସାଙ୍କ ସଂଖ୍ୟା ପରିଚୟ ପଢ଼ିବା। ପୂର୍ବରୁ ଦୁଇଟି କ୍ଲାସ୍ ସରିସାରିଛି ପିଲେ। ଆମେ ଆଜି 11 ନମ୍ବରରୁ ଆରମ୍ଭ କରିବା। ପୂର୍ବରୁ 10 ନମ୍ବର ପର୍ଯ୍ୟନ୍ତ କରିସାରିଛେ। ପିଲାମାନେ, ଯେଉଁମାନେ ଦେଖିନାହ ପୂର୍ବ ଭିଡ଼ିଓ ଗୁଡ଼ାକ, ନିଶ୍ଚିନ୍ତ ରୂପରେ ଦେଖିନେବ, ଯାହାକି ତୁମ ପାଇଁ ହେଲ୍ପଫୁଲ୍ ହେବ। ସମସ୍ତେ ପିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବ। ନୂଆ ପିଲା ଯେତେ ଅଛ, ସବୁ ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଠିକ୍ ଅଛି ପିଲାମାନେ, ତାହେଲେ ଚାଲ ଆମେ ଆରମ୍ଭ କରିବା ପ୍ରଶ୍ନ ନମ୍ବର 11। ପିଲାମାନେ, ପ୍ରଶ୍ନ ନମ୍ବର 11ରେ, ପ୍ରଶ୍ନ ନମ୍ବର 11 କହିଛି, ଯେଉଁ କ୍ରମରେ ସଂଖ୍ୟା ଗୁଡ଼ିକ ଲେଖାଯାଇଛି। ମୁଁ ଏଠି ଲେଖୁଛି ପିଲାମାନେ, ସମସ୍ତେ ଖାତା ଆଉ ପେନ୍ ମଧ୍ୟ ବାହାର କରିକି ଲେଖିନିଅ। ସମସ୍ତେ ଲେଖିବ। ପ୍ରଶ୍ନ ନମ୍ବର 11, ଯେଉଁ କ୍ରମରେ ସଂଖ୍ୟା ଗୁଡ଼ିକ ଲେଖାଯାଇଛି ସେହି କ୍ରମରେ ପରବର୍ତ୍ତୀ ସଂଖ୍ୟା ଲେଖ। ପରବର୍ତ୍ତୀ ସଂଖ୍ୟା ଲେଖ। ପିଲାମାନେ, 11ର କ ଆମକୁ ଦୁଇଟି ସଂଖ୍ୟା ଦେଇଦେଇଛି, 28,204 ଏବଂ 29,204। ଆଉ ତିନୋଟି ଡେସ୍କ ଦେଇଛି, ତିନୋଟି ଡେସ୍କ ଦେଇଛି। ଆମେମାନେ ଧ୍ୟାନ ଦେବା ଯେ ସଂଖ୍ୟା ଦୁଇଟି ମଧ୍ୟରେ କେତେ ପ୍ରଭେଦ ଅଛି, ମାନେ କେତେ ବଢ଼ିଛି ନା କମିଛି, ଆମେ ପ୍ରଥମରେ ଧ୍ୟାନ ଦେବା। ପିଲାମାନେ, ଏଠି ଲକ୍ଷ୍ୟ କର, ପ୍ରଥମ ସଂଖ୍ୟାରେ ଥିବା ହଜାର ସ୍ଥାନରେ ଥିବା ଅଙ୍କ 8 ଏବଂ ଦ୍ୱିତୀୟ ସଂଖ୍ୟାର ହଜାର ସ୍ଥାନରେ ଥିବା ଅଙ୍କ 9। ତ ଆମେ ଏଥିରୁ ନିଶ୍ଚିତ ଭାବରେ ଜାଣିପାରୁଛେ ସଂଖ୍ୟାଟିର ହଜାର ସ୍ଥାନରେ ଥିବା ଅଙ୍କଟି ବୃଦ୍ଧି ପାଉଛି। ତ କେତେ ବୃଦ୍ଧି ପାଉଛି ଆମେ ତାହେଲେ ଏବେ ଜାଣିନେବା। ମୁଁ କ'ଣ କଲି? ବଡ଼ ସଂଖ୍ୟା ମାନେ 29,204 ବିଯୋଗ 28,204। 4ରୁ 4 ଗଲେ 0, 0ରୁ 0, 2ରୁ 2 ଗଲେ 0, 9ରୁ 8 ଗଲେ 1, 9ରୁ 8 ଗଲେ 1 ଏବଂ 2ରୁ 2 ଗଲେ 0। ଆମେ ଏଠି କେତେ ପାଇଲେ? 1000 ପାଇଲେ। କେତେ ପାଇଲେ? 1000 ପାଇଲେ। ତ ପିଲାମାନେ, ତମେମାନେ ଏବେ ଜାଣି ନେଇଥିବ 1000 ହିଁ ବୃଦ୍ଧି ପାଉଛି। ତ ଆମେ କେତେ ଲେଖିବା ନା 29,204, 29,204 ଯୋଗ 1000। 29,204 ଯୋଗ 1000। ତା ଠିକ୍ ଅଛି ପିଲାମାନେ, 0 2 10 3, କେତେ ହେଲା ନା 30,204। ତାହେଲେ ଠିକ୍ ସେହିପରି ଆମେ ତିନୋଟି ଅଙ୍କ ବାହାର କରିପାରିବେ। ପୁଣି 1000 ଯୋଗ ସମାନ 31,204। ପୁଣି ଯୋଗ 1000 ହେବ ପିଲେ। ପୁଣି ଯୋଗ କେତେ ହେବ ନା 1000 ଯୋଗ କଲେ କେତେ ହେବ ନାଇଁ 32,204। ଠିକ୍ ସେହିପରି ପୁଣି 1000 ଯୋଗ କରିବା ଆମେ। ଯୋଗ କଲେ କେତେ ହେବ? 4 0 0 2 3 ଏବଂ 3, 33,204। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଏବେ ପାଇଗଲେ ତିନୋଟି ଅଙ୍କ। ଆମେ ପ୍ରଥମ ଅଙ୍କ ପାଇଲେ 30,204। ମୁଁ ଏଠି ଲେଖିଲି 30,204। ତାପରେ ପାଇଲେ 31,204। ତାପରେ ପାଇଲେ 32,204।
ତାହା ଠିକ୍ ଅଛି। ପ୍ରଶ୍ନ ନମ୍ବର ଖ। ପ୍ରଶ୍ନ ନମ୍ବର ଖ ମଧ୍ୟ ଠିକ୍ ସେହିପରି ହିଁ ଦେଇଛି। ଦୁଇଟି ସଂଖ୍ୟା ଦେଇଛି ଆଉ ସେଥିମଧ୍ୟରେ କେତେ ବୃଦ୍ଧି ନା ହ୍ରାସ ପାଇଛି ଆମେ ଦେଖିବା ଆଉ ଲେଖି ନେବା। ଠିକ୍ ସେହି ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ ଏଇଟା ମଧ୍ୟ ହେବ, ପ୍ରଶ୍ନ ନମ୍ବର ଖ ମଧ୍ୟ ହେବ। 8,53,014 ପ୍ରଥମ ଅଙ୍କଟି, ଆଉ ଦ୍ୱିତୀୟ ଅଙ୍କଟି ଦେଇଛି 8,54,014। ପିଲାମାନେ, ଏଇଠି ଏଠାରେ ମଧ୍ୟ ଧ୍ୟାନ ଦିଅ ସମସ୍ତେ ଯେ ଏହି ଦୁଇ ସଂଖ୍ୟା ମଧ୍ୟରେ ଥିବା ହଜାର ସ୍ଥାନର ଅଙ୍କଟି ହିଁ ବୃଦ୍ଧି ପାଇଛି। ଏଇଠି 3 ଥିଲା, ଏଇଠି 4 ଅଛି। ଠିକ୍ ସେହି ସେମ୍ ପ୍ରୋସେସ୍ରେ ଆମେ ଲେଖିନେବା। 1000 ହିଁ ବୃଦ୍ଧି ପାଇଛି। ମୁଁ ପୂର୍ବରୁ ଯୋଗ କରିବା ବି ଶିଖେଇଲି। ପ୍ରଥମରେ ବିଯୋଗ କରିକି ହଜାର କିଭଳି ବାହାରିଥିଲା, ବୃଦ୍ଧି ହେଇଛି ନା ମୁଁ ଦେଖି ନେଇଥିଲି। ତ ଆମେ ଏଇଠି କିଛି ନୁହେଁ, ଆମେ ଲେଖିନେବା, ଆମକୁ ଆହୁରି ସହଜ ହେଇଗଲା। ପ୍ରଥମ କ ନମ୍ବର କରିସାରିଲା ପରେ ଖ ନମ୍ବର କରିବା ଆମ ପାଇଁ ସହଜ ହେଇଗଲା। ଆମେ ଏଠି ଲେଖିଦେବା 1 1 ବୃଦ୍ଧି ହିଁ ଲେଖିଦେବା, କେବଳ 1 1 ଯୋଗ ହିଁ ଲେଖିଦେବା। ମୁଁ ଏଠି ଲେଖିଦେଲି 8054, 8 ଲକ୍ଷ, ସରି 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 ପିଲାମାନେ, 8,54,000 ଅଛି। ଏଠି କେତେ ହେବ ନା 55,000 ହେଇଯିବ, 55,014। ପୁଣି 8,56,014, 8,57,014। ହେଲା ପିଲାମାନେ, ଆମେ ଏଠି ପାଇଗଲେ। ତାହେଲେ ଆମେ ଜାଣିଲେ ପ୍ରଶ୍ନ ନମ୍ବର 12। ଆମେ ଏବେ ପ୍ରଶ୍ନ ନମ୍ବର 12 କରିବା। ପ୍ରଶ୍ନ ନମ୍ବର 12, ସମସ୍ତେ ଧ୍ୟାନ ଦିଅ ପିଲେ। ପ୍ରଶ୍ନ ନମ୍ବର 12ରେ 1 3 5 7 8 0କୁ ଥରେ ଲେଖେ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ଲେଖ। ପିଲାମାନେ, ଏଠାରେ ଆମକୁ ଦେଇଛି ଏଇଟା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ। ଆମେ ଏଠି 6ଟି ଅଙ୍କ ମଧ୍ୟ ଦେଇଦେଇଛି। ତ ଆମେ ପ୍ରଥମରେ ମୁଁ 6ଟି ଗାର ଏଠି ଦେଇଦେଲି, ଯାହାକୁ ଆମକୁ ଲେଖିବା ପାଇଁ ସୁବିଧା ହେବ। 6 ଅଙ୍କ ଦେଇଛି, ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ପ୍ରଥମରେ ଲେଖିବା। 6 ଅଙ୍କଠାରୁ ପ୍ରଥମରେ ସବୁଠାରୁ ଦେଖିବା ଆମେ ସାନ ଅଙ୍କଟି କ'ଣ। ସାନ ଅଙ୍କଟି 1, ମୁଁ 1 ଲେଖିଲି। ତାପରେ ଲେଖିବା 0, ତାପରେ 3, ତାପରେ 5, ତାପରେ 7 ଆଉ 8। ବାହାରି ପଡ଼ିଲା ଆମର କ'ଣ ନା କ୍ଷୁଦ୍ରତମ ସଂଖ୍ୟା କେତେ ପିଲେ? କ୍ଷୁଦ୍ରତମ ସଂଖ୍ୟା। ଠିକ୍ ଅଛି ପିଲାମାନେ, ଆମର କ୍ଷୁଦ୍ରତମ ସଂଖ୍ୟା ବାହାରିଲା କେତେ ନା 1,35,078। ଏବେ ଆମେ ବୃହତ୍ତମ ସଂଖ୍ୟା ବାହାର କରିବା। ବୃହତ୍ତମ ସଂଖ୍ୟା କେତେ ବାହାରିବ ଆମେ ଦେଖିବା ଏବେ। ବୃହତ୍ତମ ସଂଖ୍ୟା ମାନେ ଲକ୍ଷ ସ୍ଥାନରେ ବଡ଼ ଅଙ୍କ ସବୁଠାରୁ ରଖିବା। ତ ବଡ଼ ଅଙ୍କଟି କେତେ ନା 8 ଅଛି। ତ ମୁଁ ଲେଖିଦେଲି 8 7 5 3 1 0। ଆମେ ଏଭଳି 6ଟି ଗାର ବା 1 10 ଶହ ହଜାର ଅୟୁତ ଲକ୍ଷ ଏମିତି ଯଦି ଗାର ଦେଇଦେବା, ଆମକୁ ଲେଖିବା ପାଇଁ ସୁବିଧା ହେବ। ସେଥିପାଇଁ ମୁଁ ପ୍ରଥମରେ ଗାର ଦେଇଦିଏ। ତୁମେ ଛୋଟ ପିଲା, ତୁମକୁ ଲେଖିବାକୁ ସୁବିଧା ଆଉ ବୁଝିବା ପାଇଁ ମଧ୍ୟ ସୁବିଧା ହେଇଥାଏ। ତ ପିଲାମାନେ, ଏବେ ଆମେ ବୃହତ୍ତମ ସଂଖ୍ୟା ମଧ୍ୟ ପାଇଗଲେ, ବୃହତ୍ତମ ସଂଖ୍ୟା ମଧ୍ୟ ପାଇଗଲେ। ଠିକ୍ ଅଛି ପିଲାମାନେ, ପ୍ରଶ୍ନ ନମ୍ବର 13। ପ୍ରଶ୍ନ ନମ୍ବର 13, ସାନରୁ ବଡ଼ କ୍ରମରେ ସଜେଇ ଲେଖ କହିଛି। ପ୍ରଶ୍ନ କହିଛି ସାନରୁ ବଡ଼ କ୍ରମରେ ସଜେଇ ଲେଖ। ସେ ଆମକୁ 4ଟି ସଂଖ୍ୟା ଦେଇଛି ଆଉ ତାକୁ ଆମେ ସାନରୁ ବଡ଼ କ୍ରମରେ ସଜେଇ ଲେଖିବା। ପ୍ରଥମ ସଂଖ୍ୟା 6,80,345, 6,81,245, 6,90,034, 6 ଲକ୍ଷ 72,570। ତାହେଲେ ପିଲାମାନେ, ଆମେ ପ୍ରଥମେ ସାନରୁ ବଡ଼ କ୍ରମରେ ଯେହେତୁ କହିଛି, ଆମେ ପ୍ରଥମରେ ଲକ୍ଷ୍ୟ କରିବା ଲକ୍ଷ ସ୍ଥାନରେ ଥିବା ଅଙ୍କଟି ସବୁଠାରୁ ସାନ କିଏ। ଏଠି ଦେଖ ତ ସମସ୍ତେ, ଲକ୍ଷ ସ୍ଥାନରେ ଥିବା ଅଙ୍କ ସବୁ ସମାନ ଅଛି। ତ ଆମେ ତା ପାଇଁ ଦେଖିବା ଅୟୁତ ସ୍ଥାନରେ ଥିବା ଅଙ୍କ ସବୁଠାରୁ ସାନ କିଏ ଅଛି। ଆମେ ପାଇଲେ ସର୍ବାଶେଷ ଅଙ୍କଟି କିଏ ନା 6,72,000, ମାନେ 7 ଯେଉଁ ଅଛି ଇଏ ଅୟୁତ ସ୍ଥାନରେ ଅଛି, ତ ଇଏ ସାନ ହେବ। ପ୍ରଥମରେ ମୁଁ ଲେଖିଦେଲି 6,72,570। ତାପରେ କେତେ ହେବ ନାହିଁ? 6,80,345, 6,81,245। ସର୍ବା ବଡ଼ ସଂଖ୍ୟାଟି କେତେ ନା 6,90,034। ଠିକ୍ ଅଛି ପିଲାମାନେ, ଏବେ ତୁମେ ଜାଣିଗଲ। ତାହେଲେ ଆମେ ପ୍ରଶ୍ନ ନମ୍ବର 4, ପ୍ରଶ୍ନ ନମ୍ବର, ସରି ପିଲାମାନେ, ପ୍ରଶ୍ନ ନମ୍ବର 14 କରିବା। ପ୍ରଶ୍ନ ନମ୍ବର 14 କହିଛି, 70,000 ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ? ପିଲାମାନେ ଧ୍ୟାନ ଦିଅ ସମସ୍ତେ। 70,000, 70,000 ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ? ଯୋଗଫଳ କେତେ? ପିଲାମାନେ, ଆମେ ଏହାକୁ ଦୁଇଟି ପ୍ରକାରରେ କରିପାରିବା। ଆମେ ଯଦି ଏହାକୁ 70,000 ଗୁଣନ 8 କଲେ ମଧ୍ୟ ଆମେ ସଂଖ୍ୟାଟି ପାଇଯିବା। ଆଉ ଆମେ 70,000 ଚାରୋଟି ପୂର୍ବବର୍ତ୍ତୀ ସଂଖ୍ୟା ଆଉ ଚାରୋଟି ପରବର୍ତ୍ତୀ ସଂଖ୍ୟାର ଯୋଗ କଲେ ମଧ୍ୟ ଏହାକୁ ପାଇବା। କିନ୍ତୁ ଚାରୋଟି ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଯଦି ଆମେ ଯୋଗ କରିବା, ଆମକୁ ସମୟ ମଧ୍ୟ ଲାଗିବ ଆଉ ଆମେ ତାକୁ ଲେଖିବା। କିନ୍ତୁ ଠିକ୍ ଅଛି ପିଲାମାନେ, ମୁଁ ଦୁଇ ପ୍ରକାର ହିଁ ବତେଇବି। କାହିଁକି ପ୍ରଥମରେ ଆମେ ପ୍ରଶ୍ନ ବୁଝିବା ଆଉ ଠିକ୍ ସେ ଲେଖିବା ଆମର କାମ। ଆମେ ତାହାକୁ ଯଦି ନ ବୁଝିବା, ତାହେଲେ ଲେଖିବା କ'ଣ? ଠିକ୍ ଅଛି, ଚାଲ ମୁଁ ତାହେଲେ ଦୁଇ ପ୍ରକାର ବୁଝିନେବି। ପ୍ରଥମରେ ଏହାକୁ ଯଦି ଗୁଣନ କରିନେବି, ମୁଁ ଗୁଣନ କରିଦେଲେ ପିଲେ 56 ହେବ, 8000, ସରି ପିଲାମାନେ, କେତେ ବାହାରିଲା ନା 5,60,000 ବାହାରିବ। ତାହେଲେ ମୁଁ ଏଠି ଦେଖ, ମୁଁ ପ୍ରଥମରେ ତାର ଚାରୋଟି, ଯେହେତୁ ସେ କହିଛି 8ଟି ସଂଖ୍ୟାର ଯୋଗଫଳ ନିକଟବର୍ତ୍ତୀ, ପୂର୍ବ ଚାରୋଟି ନିକଟବର୍ତ୍ତୀ ବାହାର କରିବା ଏବଂ ପର ଚାରୋଟି ନିକଟବର୍ତ୍ତୀ ବାହାର କରିବା। ମୁଁ ମଝିରେ ଲେଖିଦେଲି କେତେ? 70,000। ଏଇ ତାର ପୂର୍ବ ସଂଖ୍ୟା କେତେ ହେବ? ନାଇଁ, 6900, ସରି, 6 59,999, 59, ସରି ପିଲାମାନେ, 69,999, 69,998, 69,997, 69,996। ଚାରୋଟି କ'ଣ ପୂର୍ବବର୍ତ୍ତୀ ସଂଖ୍ୟା, ଏସବୁ ହେଲେ ପୂର୍ବବର୍ତ୍ତୀ। ଆମେ ପରେ ଲେଖିବା 7000, ସରି ପିଲାମାନେ, 70,001, 70,002, 70,003, 70,004। ଏ ଚାରୋଟି ସଂଖ୍ୟା ପରବର୍ତ୍ତୀ ସଂଖ୍ୟା। ତାହେଲେ ପିଲାମାନେ, ଆମେ ପ୍ରଥମରେ ଏହାକୁ ଏହା ସହିତ, ଏହାକୁ ଏହା ସହିତ, ଏହି ସଂଖ୍ୟାକୁ ଏହି ସଂଖ୍ୟା ସହିତ ଏବଂ ଏହି ସଂଖ୍ୟାକୁ ଏହି ସଂଖ୍ୟା ସହିତ ଯୋଗ କରିବା। ଆମେ ଏଭଳି ଭାବରେ ଯୋଗ କରିବା। ତ ଏମାନେ ତ ଯୋଗ ନିଶ୍ଚିତ ଭାବରେ ଜାଣିଛ। ଯୋଗ କଲା ପରେ ଠିକ୍ ଏତିକି ହିଁ ବାହାରିବ। କେତେ ବାହାରିବ ନା 5,60,000 ହିଁ ବାହାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦେଉଥିବେ। ସବସ୍କ୍ରାଇବ୍ କରିବାକୁ ସମସ୍ତେ ଯେମିତି ନ ଭୁଲନ୍ତି। ଆଉ କମେଣ୍ଟ କରିବ ଯେ ଭିଡ଼ିଓ କିଭଳି ଲାଗୁଛି। ଯଦି କିଛି ଡାଉଟ୍ ଥିଲେ ତାହେଲେ ସମସ୍ତେ ପ୍ରଶ୍ନ ପଚାରି ପାରିବ। ଠିକ୍ ଅଛି ପିଲାମାନେ, ରହିଲି, ଧନ୍ୟବାଦ।